ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆପଣ ସମସ୍ତଙ୍କୁ ଶୁଭ ସକାଳ ଏବଂ ସ୍ୱାଗତ ଜଣାଉଛି ଶାନ୍ତନୁ ଦତ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସିଟି ଏବଂ ବି ଏଡ଼୍ ପରୀକ୍ଷାରେ ପଢ଼ୁଥିବା ଇଂଲିଶ ଗ୍ରାମାର ସମ୍ପର୍କରେ ଆଲୋଚନା କରିବା। ତ ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ଆମର agreements of verb, auxiliary helping verb ଆମେ କେମିତି ବ୍ୟବହାର କରିବା ବାକ୍ୟମାନଙ୍କରେ, ତତ୍ ସମ୍ପର୍କରେ ଆମେ ଜାଣିବା କେତେକ ନିୟମାବଳୀ। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହୁଛି, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ସିଟି ଏବଂ ବି ଏଡ଼୍ ପାଇଁ ପ୍ରସ୍ତୁତ ହୋଇପାରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆସନ୍ତୁ, କାଳ ବିଳମ୍ବ ନକରି କ୍ଲାସ୍ଟି ଆଜିର ଆରମ୍ଭ କରିବା। ତ ଆଜିର କ୍ଲାସ୍ଟି ହେଉଛି ଏଗ୍ରିମେଣ୍ଟସ୍ ଅଫ୍ ଭାର୍ବ। ଦେଖନ୍ତୁ, When we find the words police, audience, people, cattle, rich and poor, etc. in a sentence, we use plural helping verb. ମନେ ରଖନ୍ତୁ ପିଲାମାନେ, ଯଦି ଆପଣଙ୍କ ବାକ୍ୟରେ ଏଇ ଶବ୍ଦ ଗୁଡ଼ିକ ପାଇବେ, police, audience, people, cattle, rich, poor ଇତ୍ୟାଦି ଶବ୍ଦ ଗୁଡ଼ିକ ଯଦି ଆପଣ ପାଇବେ, ତାହେଲେ ଆପଣ କ'ଣ ବ୍ୟବହାର କରିବେ ନା we use plural helping verb. ଆପଣ ସେଠାରେ ପ୍ଲୁରାଲ ହେଲ୍ପିଂ ଭାର୍ବ ବ୍ୟବହାର କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, the police dash marching. କ'ଣ ହେବ? ଇଜ୍ ହେବ ନା ଆର୍ ହେବ? ଯେହେତୁ ଆମର ସୂତ୍ର ଅନୁସାରେ ପୋଲିସ ଅଛି, ତ କ'ଣ ହେବ? ପ୍ଲୁରାଲ ହେଲ୍ପିଂ ଭାର୍ବ ହେବ, ତାହେଲେ ଆର୍ ବସିବ। The police are marching. ତାପରେ ଦେଖନ୍ତୁ ସେକେଣ୍ଡ ନିୟମ, when we find the words furniture ପାଇବେ ଆପଣ ବାକ୍ୟରେ, ଇକ୍ୱିପମେଣ୍ଟ ଥିବ, ଇନଷ୍ଟ୍ରୁମେଣ୍ଟ ୱାର୍ଡ଼ ଥିବ, ଲାଗେଜ୍ ଥିବ, ବ୍ୟାଗେଜ୍ ଥିବ, ଆପଣଙ୍କ ଷ୍ଟେସନାରୀ ଥିବ, ସିନେରୀ ଥିବ ଯଦି, ତାହେଲେ ଆମେ କ'ଣ ବ୍ୟବହାର କରିବା? We use singular helping verb. ଆମେ ସିଙ୍ଗୁଲାର ହେଲ୍ପିଂ ଭାର୍ବ ବ୍ୟବହାର କରିବା। ଦେଖନ୍ତୁ, all the luggage of me dash lost in the train. Is ହେବ ନା ଆର୍ ହେବ ପିଲାମାନେ? ଇଜ୍ ହେବ ନା କି? ଯଦି ଆପଣଙ୍କ luggage, baggage, equipment, instrument, furniture ଇତ୍ୟାଦି ଶବ୍ଦ ଗୁଡ଼ିକ ଥିବ, ତାହେଲେ ଆମେ କ'ଣ ବ୍ୟବହାର କରିବା? ସିଙ୍ଗୁଲାର ହେଲ୍ପିଂ ଭାର୍ବ ବ୍ୟବହାର କରିବା। ତାପରେ ଆସନ୍ତୁ, when the two nouns are joined together and their relation is indifferent, we use singular helping verb. ସିଏ କହୁଛି ଯେ ଆପଣଙ୍କ ଦୁଇଟା ନାଉନ୍ ଜଏଣ୍ଟ ହେଇଥିବ, ଯୋଡ଼ିକି ଥିବ, କିନ୍ତୁ ତାଙ୍କ ଭିତରେ ଯେଉଁ ସମ୍ପର୍କ ଥିବ କ'ଣ ଇନଡିଫରେଣ୍ଟ ଅଥବା ଭିନ୍ନ ସମ୍ପର୍କ ନଥିବ, ସେଇ କ୍ଷେତ୍ରରେ ଆମେ ସିଙ୍ଗୁଲାର ହେଲ୍ପିଂ ଭାର୍ବ ବ୍ୟବହାର କରିବା। When the two nouns are joined together and their relation is indifferent, we use singular helping verb. ଦେଖନ୍ତୁ, ରାଇସ୍ ଆଣ୍ଡ କରି, ଏଗୁଡ଼ିକ କ'ଣ? ରାଇସ୍ ଗୋଟିଏ ନାଉନ୍, କରି ଗୋଟିଏ ନାଉନ୍, ଜଏଣ୍ଟ ହେଇଛି କାହା ଦ୍ୱାରା? ଏଣ୍ଡ ଦ୍ୱାରା ଜଏଣ୍ଟ ହେଇଛି। ହେଇଛି ନା ନାହିଁ ପିଲାମାନେ? କିନ୍ତୁ ତାଙ୍କ ଭିତରେ ସମ୍ପର୍କ କ'ଣ ଭିନ୍ନ। ଭାତ ଖାଇବା କଥା ଆସିଲା ମାନେ କ'ଣ ତରକାରୀର କଥା ନିହାତି ଆସିଥାଏ। Rice and curry dash our chief food. କ'ଣ ହେବ? ସିଙ୍ଗୁଲାର ହେଲ୍ପିଂ ଭାର୍ବ is ହେବ। ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ, when we find the word physics, mathematics, economics, ethics, maths in a sentence, we use singular helping verb. ଯଦି ଆପଣ ଫିଜିକ୍ସ ଶବ୍ଦ ପାଇବେ, ମ୍ୟାଥମେଟିକ୍ସ ଶବ୍ଦ ପାଇବେ, ଇକୋନୋମିକ୍ସ ଶବ୍ଦ ପାଇବେ, ଏଥିକ୍ସ ଶବ୍ଦ ପାଇବେ, ତାହେଲେ କ'ଣ ବ୍ୟବହାର କରିବେ? We use singular helping verb. ପିଲାମାନେ କ'ଣ ଭାବିବେ ନା ଫିଜିକ୍ସ ଅଛି ରେ, ଲାଷ୍ଟରେ ଏସ୍ ଅଛି, ମ୍ୟାଥମେଟିକ୍ସ ଅଛି, ଲାଷ୍ଟରେ ଏସ୍ ଅଛି, ଏଟା ବହୁବଚନ ହେଇଥିବ, ତାହେଲେ ଆମେ ବହୁବଚନ ଭାର୍ବ ବ୍ୟବହାର କରିବା। ନାଁରେ ପିଲାମାନେ, ଭୁଲ ହେଇଯିବ। ଦେଖନ୍ତୁ, ଆପଣଙ୍କ ଯେଉଁଠି ଫିଜିକ୍ସ ଥିବ, ଇକୋନୋମିକ୍ସ ଥିବ, ମ୍ୟାଥମେଟିକ୍ସ ଥିବ, ଏଗୁଡ଼ିକ କ'ଣ ଗୋଟେ ଗୋଟେ ସବଜେକ୍ଟ। ତେଣୁ କ'ଣ ବ୍ୟବହାର କରାଯିବ? We use singular helping verb. ଦେଖନ୍ତୁ, mathematics is my favourite subject. Is ହେବ ନା ଆର୍ ହେବ? ଇଜ୍ ହେବ ନା? ସିଙ୍ଗୁଲାର ହେଲ୍ପିଂ ଭାର୍ବ ପରା ୟୁଜ୍ ହେବ। ତାପରେ ଦେଖନ୍ତୁ, when we find the phrase, ଆପଣ ଯଦି କେତେକ ଫ୍ରେଜ୍ ପାଇବେ, କେମିତିକା ଫ୍ରେଜ୍?
ଆଇଦାର ନର୍ ଲାଗିଥିବ, not only but also ଯଦି ଲାଗିଥିବ ବା ବାକ୍ୟରେ ବ୍ୟବହାର ହୋଇଥିବ, ତାହେଲେ ଆମେ କ'ଣ ବ୍ୟବହାର କରିବା ନା we use a helping verb according to a second noun. ଦେଖନ୍ତୁ example, not only I but also my father is going to market. ଦେଖନ୍ତୁ, ଆପଣଙ୍କ ଆଇ ଅନୁସାରେ ଏଠି କ'ଣ ହେବା କଥା? ଏମ୍ ହେବା କଥା। କିନ୍ତୁ ଇଜ୍ କାହିଁକି ହେଲା ନା ଯେଉଁ ଫ୍ରେଜ୍ରେ not only but also ବା ଆଇଦାର ନର୍ ଲାଗିଥିବ ନା, ସେକେଣ୍ଡ ନାଉନ୍ ଅନୁସାରେ ତାର ଭାର୍ବ ହେବ। ଦେଖନ୍ତୁ, ମାଇ ଫାଦର, ମାଇ ଫାଦର ଅନୁସାରେ କ'ଣ ହେଇଛି? ସିଙ୍ଗୁଲାର ୟୁଜ୍ ହେଇଛି, ଇଜ୍ ହେଇଛି। ତ କ'ଣ ହେବ? Not only I but also my father is going to market. ତାପରେ ଦେଖନ୍ତୁ, either myself or my friends are absent in the classroom. ଦେଖନ୍ତୁ, ମାଇ ଫ୍ରେଣ୍ଡସ୍ ହେଇଛି, ସେକେଣ୍ଡ ନାଉନ୍ ଅନୁସାରେ ଆପଣଙ୍କ କ'ଣ ହେଇଛି? ଏଇଟା ହେଲ୍ପିଂ ଭର୍ବଟା ପ୍ଲୁରାଲ ହେଇଛି, ଆର୍ ବସିଛି। ତାପରେ ଦେଖନ୍ତୁ, when we find the phrase as well as, in addition to, along with in a sentence, we use the helping verb according to the first noun. ଯଦି ଆପଣଙ୍କର ଆଇଦାର ନର୍ ଏବଂ not only but also ବସିଥିଲା, ସେତେବେଳେ ଆମେ ସେକେଣ୍ଡ ନାଉନ୍କୁ ଆଧାର କରି ହେଲ୍ପିଂ ଭାର୍ବ ବ୍ୟବହାର କରୁଥିଲେ। କିନ୍ତୁ ଯଦି ଆପଣଙ୍କର ଫ୍ରେଜ୍ରେ ଥିବ as well as, in addition to ଏବଂ ଏଲଙ୍ଗ ୱିଥ୍, ତ ଆମେ କ'ଣ ବ୍ୟବହାର କରିବା? ଆମେ ବ୍ୟବହାର କରିବା ଫାର୍ଷ୍ଟ ନାଉନ୍ଟା ଯାହା ଥିବ ତାହା ଅନୁସାରେ ହେଲ୍ପିଂ ଭାର୍ବ ବ୍ୟବହାର କରିବା। ଯଦି ପ୍ରଥମ ନାଉନ୍ଟା ସିଙ୍ଗୁଲାର ଥିବ, ତାହେଲେ ସିଙ୍ଗୁଲାର ହେବ, ପ୍ଲୁରାଲ ଥିବ ଯଦି ପ୍ଲୁରାଲ ବ୍ୟବହାର ହେବ। ଦେଖନ୍ତୁ, I as well as my sister have no money. Has ହେବ କି have ହେବ ପିଲାମାନେ? କ'ଣ ହେବ ରେ? ଫାର୍ଷ୍ଟ ନାଉନ୍ ଯାହା ଥିବ ତାହା ଅନୁସାରେ ବ୍ୟବହାର ହେବ। ମାଇ ସିଷ୍ଟର ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ଆପଣଙ୍କ କ'ଣ ହେବା କଥା? ହେଜ୍ ହେବା କଥା। କିନ୍ତୁ have କାହିଁକି ହେଲା ନା ଆଇ ଅନୁସାରେ have ହେଲା, ଫାର୍ଷ୍ଟ ନାଉନ୍ ଅନୁସାରେ ଆମର ହେଲ୍ପିଂ ଭାର୍ବ ନିର୍ଭର କରେ। କେଉଁ କ୍ଷେତ୍ରରେ? ଯେଉଁଠି ଆପଣଙ୍କ ଫ୍ରେଜ୍ ଥିବ as well as, in addition to and along with. ପରବର୍ତ୍ତୀ ସର୍ତ୍ତଟି ଆଲୋଚନା କରିବା ପୂର୍ବରୁ ଆଉ ଥରେ କହୁଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତୁ। ଦେଖନ୍ତୁ, when we find the words news and advice in a sentence, we use singular helping verb. ଯଦି ଆପଣ କୌଣସି ସେଣ୍ଟେନ୍ସରେ ନ୍ୟୁଜ୍ ପାଇବେ ୱାର୍ଡ଼ ଏବଂ ଆଡ଼ଭାଇସ୍ ପାଇବେ, ତ ଆପଣ କ'ଣ ବ୍ୟବହାର କରିବେ? ସିଙ୍ଗୁଲାର ହେଲ୍ପିଂ ଭାର୍ବ ବ୍ୟବହାର କରିବେ। ଦେଖନ୍ତୁ, my advice is important for you. Is କ'ଣ ପାଇଁ ବ୍ୟବହାର ହେଲା? ଯେହେତୁ ଆପଣଙ୍କ ଆଡ଼ଭାଇସ୍ ଅଛି, ନ୍ୟୁଜ୍ କଥା ଅଛି, ସେତେବେଳେ ଆପଣ କ'ଣ ବ୍ୟବହାର କରିବେ? ସିଙ୍ଗୁଲାର ହେଲ୍ପିଂ ଭାର୍ବ ବ୍ୟବହାର କରିବେ। ବୁଝିହେଲା ପିଲାମାନେ ନା ବୁଝିହେଲାନି? କମେଣ୍ଟସ୍ କରି ଜଣାନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣ ବୁଝିପାରିଲେ ନାହିଁ ସଠିକ୍ ଭାବରେ, କମେଣ୍ଟସରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆଉ ଥରେ ଭିଡ଼ିଓଟିକୁ ଭଲ ଭାବରେ କରିବା ପାଇଁ। ଏବଂ ଆପଣଙ୍କ ନିଡ଼୍ସ କ'ଣ ରହିଛି, ଆବଶ୍ୟକତା କ'ଣ ରହିଛି, କାହା ବିଷୟରେ ଜାଣିବା ପାଇଁ ଆପଣ ଆଗ୍ରହୀ, କମେଣ୍ଟସରେ ଜଣାନ୍ତୁ। ମୁଁ ନିହାତି ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, when we find the words each and every in a sentence, we use singular helping verb. ଆପଣ ଯଦି ବାକ୍ୟରେ ଇଚ୍ ଶବ୍ଦ ପାଇଥିବେ ନା, କ'ଣ EACH each ଏବଂ ଏଭ୍ରି ଶବ୍ଦ ପାଇଥିବେ, ତାହେଲେ ଆମେ କ'ଣ ବ୍ୟବହାର କରିବା? We use singular helping verb. ଦେଖନ୍ତୁ, each of the student dash prepare the lesson very clearly. Have ହେବ ନା ହେଜ୍ ହେବ ପିଲାମାନେ? ସିଙ୍ଗୁଲାର ହେଲ୍ପିଂ ଭାର୍ବ ପରା ବସିବ, ହେଜ୍ ହେବ। ତାପରେ ଦେଖନ୍ତୁ, when the two nouns are joined. ଆପଣଙ୍କ ପ୍ରଥମ ସର୍ତ୍ତ ବି ଆମେ ପଢ଼ିଥିଲେ ଯେ ଦୁଇଟା ନାଉନ୍ ଯୋଡ଼ି ହେଇଥିବ ଏବଂ ତାଙ୍କ ଭିତରେ ସମ୍ପର୍କ ଯଦି ଅଭିନ୍ନ ଥିବ, ଆମେ କ'ଣ ବ୍ୟବହାର କରିବା? ସିଙ୍ଗୁଲାର ହେଲ୍ପିଂ ଭାର୍ବ ବ୍ୟବହାର କରିବା। ପୂର୍ବ ସର୍ତ୍ତ। ବର୍ତ୍ତମାନ ସର୍ତ୍ତ କ'ଣ କହୁଛି, ଆସନ୍ତୁ ଜାଣିବା। ସିଏ କହୁଛି ଯେ when the two nouns are joined, ଦୁଇଟା ନାଉନ୍ ଜଏଣ୍ଟ ହେଇଥିବ with the conjunction and, conjunction and ଦ୍ୱାରା, ଆପଣଙ୍କ ଅବ୍ୟୟ ପଦ ଏଣ୍ଡ ଦ୍ୱାରା ଜଡ଼ିତ ହେଇଥିବ, ତାହେଲେ କ'ଣ କରିବା? We use plural helping verb. ଦେଖନ୍ତୁ, ଭେଜ୍ ଆଣ୍ଡ ନନ୍ ଭେଜ୍। ଆପଣ ତ କହିପାରନ୍ତି ଯେ ସେଇଠି ବି ତ ଏଣ୍ଡ ଲାଗିଲା, rice and curry is my favourite chip.
କ'ଣ ପାଇଁ ଆର୍ ହେଲାନି? ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ। ସେଇଠି ତାଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ନା, ଇନଡିଫରେଣ୍ଟ ସମ୍ପର୍କ, ପରସ୍ପର ପରସ୍ପର ସହିତ ଜଡ଼ିତ, ତେଣୁ ସିଙ୍ଗୁଲାର ହେଲା। କିନ୍ତୁ ଏଇଠି ପ୍ଲୁରାଲ ଫର୍ମ ହେବ। ଦେଖନ୍ତୁ, veg and non veg dash available in the wedding ceremony. Is ହେବ ନା ଆର୍ ହେବ? ଯେହେତୁ ଆପଣଙ୍କ କଞ୍ଜକ୍ସନ୍ ଥିବ ଏବଂ ଦୁଇଟା ନାଉନ୍ ଯୋଡ଼ିଥିବ, କ'ଣ ବ୍ୟବହାର ହେବ? ପ୍ଲୁରାଲ ହେଲ୍ପିଂ ଭାର୍ବ ବ୍ୟବହାର ହେବ। ତେଣୁ ଆପଣଙ୍କ ଆର୍ ବ୍ୟବହାର ହୋଇଛି। ତାପରେ ଦେଖନ୍ତୁ rule number, when the words height ପାଇବେ ଆପଣ, ୱେଟ୍ ପାଇବେ, ଡିଷ୍ଟାନ୍ସ ପାଇବେ, ଏମାଉଣ୍ଟ ଅଫ୍ ମନି ପାଇବେ, we use singular helping verb. ଯଦି ଆପଣ ହାଇଟ୍ କଥା ପାଆନ୍ତି, ୱେଟ୍ କଥା ପାଆନ୍ତି, ଡିଷ୍ଟାନ୍ସ କଥା ପାଆନ୍ତି, ଏମାଉଣ୍ଟ ଅଫ୍ ମନି କଥା ପାଆନ୍ତି, ତାହେଲେ କ'ଣ ବ୍ୟବହାର ହେବ? We use singular helping verb. ଦେଖନ୍ତୁ, 500 kg dash a heavy weight. Is ହେବ ନା ଆର୍ ହେବ? ଯଦି ଆପଣଙ୍କର ହାଇଟ୍ କଥା କୁହାଗଲା, ୱେଟ୍ କଥା କୁହାଗଲା, ଡିଷ୍ଟାନ୍ସ କଥା କୁହାଗଲା, ଆମେ କ'ଣ ବ୍ୟବହାର କରିବା? ସିଙ୍ଗୁଲାର ହେଲ୍ପିଂ ଭାର୍ବ ବ୍ୟବହାର କରିବା ନା? ତ କ'ଣ ହେବ? ୟୁଜ୍, ସରି, is ବ୍ୟବହାର ହେବ। ତାପର ଦେଖନ୍ତୁ, ଏଇଟା ଆପଣଙ୍କ ପିଲା ମାନେ ଲାଷ୍ଟ ସର୍ତ୍ତଟିଏ ହେଉଛି। ଦେଖନ୍ତୁ, when the word much means to quantity sense, we use singular helping verb, and the word many used in number, we use plural helping verb. ସିଏ କହୁଛି ପିଲାମାନେ, ଯଦି ମାଚ୍ ବ୍ୟବହାର ହେଇଛି କିନ୍ତୁ କ୍ୱାଣ୍ଟିଟି ସେନ୍ସକୁ ବା ପରିମାଣକୁ ସୂଚାଉଛି, ତାହେଲେ ଆମେ ସିଙ୍ଗୁଲାର ହେଲ୍ପିଂ ଭର୍ବ ବ୍ୟବହାର କରିବା ଏବଂ ମେନି ଯଦି ବ୍ୟବହାର କରାହେଇଛି, ସଂଖ୍ୟାତ୍ମକ ସୂଚନାକୁ ବୁଝାଉଛି, ତାହେଲେ ଆମେ ସଂଖ୍ୟାକୁ ବୁଝାଉଛି, ପ୍ଲୁରାଲ ହେଲ୍ପିଂ ଭାର୍ବ ବ୍ୟବହାର କରିବା। ଦେଖନ୍ତୁ, much water is available in the pond. କ'ଣ ବ୍ୟବହାର ହେଲା? ମାଚ୍ ଯେହେତୁ ଲାଗିଛି, ୱାଟରଟା କ'ଣ ପରିମାଣ ଦ୍ୱାରା ଆମେ ତାକୁ ସୂଚିତ କରିପାରିବା, ତେଣୁ ଆପଣଙ୍କ ସିଙ୍ଗୁଲାର ହେଲ୍ପିଂ ଭାର୍ବ is ଲାଗିଛି। କିନ୍ତୁ ପରବର୍ତ୍ତୀ ସେଣ୍ଟେନ୍ସରେ ଦେଖନ୍ତୁ, many people are gathering there. କ'ଣ ମେନି ଲାଗିଛି, କିନ୍ତୁ ପିପୁଲର ସଂଖ୍ୟାକୁ ସୂଚିତ କରାଉଛି ନା ନାହିଁ? ଏଠି ଦେଖନ୍ତୁ, ଆପଣଙ୍କ ପରିମାଣକୁ ସୂଚିତ କଲାବେଳେ ପ୍ରଥମ ବାକ୍ୟରେ ଏହା ସଂଖ୍ୟାକୁ ସୂଚିତ କରାଉଛି, ତେଣୁ ଏଠି ପ୍ଲୁରାଲ ଫର୍ମ ହେବ ହେଲ୍ପିଂ ଭାର୍ବର, ଏଠି ସିଙ୍ଗୁଲାର ଫର୍ମ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କ ଏଗ୍ରିମେଣ୍ଟସ୍ ୱିଥ୍ ଅଫ୍ ଭାର୍ବର କିଛି ଡାଉଟ୍ ନଥିବ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆପଣ କମେଣ୍ଟସ୍ ବକ୍ସରେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ତାହା ଦୂର କରିବା ପାଇଁ। ଆସନ୍ତୁ, ଭିଡ଼ିଓଟିକୁ ଏଇଠି ସମାପ୍ତ ରଖୁଛି। ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ ଏବଂ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ତତ୍ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ପାଇପାରିବେ। ଏବଂ ଆପଣଙ୍କ ଇଂଲିଶ ଗ୍ରାମାର ଏବଂ ଓଡ଼ିଆ ଗ୍ରାମାର ମଧ୍ୟ ଆପଣଙ୍କ ଶାନ୍ତନୁ ଦତ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଯାଇକି ଦେଖିପାରନ୍ତୁ। ଧନ୍ୟବାଦ ପିଲାମାନେ। Thank you, thank you ସମାଜରେ, thank you. Jay Jagannath.